ଏବେ ପନିର କି ଏମିତି ମୁଁ ଗୋଳେଇକି ରଖିଦେଇଥିଲି। ଏବେ ଏଠି ମୁଁ କାଟି ନେଇଛି କ୍ୟାପ୍ ଟିକେ 3ଟା ପରେ। ତାପରେ ଯେଉଁ ମୁଁ ଧଣିଆ ପତ୍ର
ଟିଚର ମାନେ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ପୁରା ରେଡ଼ି ହେଇକି କେଉଁଠିକି ଯାଉଛି, ଚାଲନ୍ତୁ ଦେଖିବା। ଆଜି ଆକ୍ଚୁଆଲି ଆମର ଜଣେ ଟିଚରଙ୍କର ଅଛି ଗୃହ ପ୍ରବେଶ। ଆଉ ତାଙ୍କର ଗୃହପ୍ରବେଶ ନା ଫାର୍ଷ୍ଟ ଫ୍ଲୋର୍ଟା କରିଥିଲେ, ଆଉ ସେକେଣ୍ଡ ଫ୍ଲୋର୍ଟା ଆଜି ମାନେ କରୁଛନ୍ତି। ସେଇଥିରେ ହେଉଛି ତାଙ୍କ ଗୃହପ୍ରବେଶ ଅଛି। ସେଥିପାଇଁ ଟିଚରମାନଙ୍କୁ ଡାକିଛନ୍ତି ଯେହେତୁ ସଣ୍ଡେ। ଆଉ ବହୁତ ଟିଚର ଯାଉନାହାନ୍ତି, କିଛି ଟିଚର ଯାଉଛନ୍ତି, ତା ଭିତରେ ମୁଁ ବି ଅଛି, ମୁଁ ବି ଯାଉଛି।
ଆମେ ସମସ୍ତେ ଯାଇକି ଟିଚରଙ୍କ ଘରେ ପହଞ୍ଚି ଯାଇଥିଲୁ। ଆଉ ତାଙ୍କୁ ଦେଖନ୍ତୁ, କୁମକୁମ ଲଗେଇ ଦେଇଥିଲେ ଆମର ଆଉ ଜଣେ ଟିଚର। ଆଉ ସବୁ ଟିଚରମାନଙ୍କ ତରଫରୁ ଆମେ ପଇସା ଦେଇ ଦେଇଥିଲୁ ଗୋଟେ କାମରେ ଭରିକି, କାହିଁକିନା ତାଙ୍କୁ ସେଇଟା ୟୁଜଫୁଲ୍ ହେବ।
टीचर, बोलिए, थोड़ा बोलिए। ये जो पूरा कलशम है ना?
नवग्रह पूजा, नवग्रह पूजा, नवग्रह पूजा। ये गणपति का पूजा, वास्तु पूजा, ये सब वास्तु पूजा।
ये तो सत्यनारायण पूजा।
सत्यनारायण व्रतम और उधर होमम। वास्तु पूजा, वास्तु पूजा, नवग्रह पूजा, वास्तु पूजा, होमम।
होमम।
టీచర్, కొబ్బరి చిప్పలు ఇవ్వనా అందరికి? ఇవ్వనా?
ଏ ଠାକୁର ଘର, ଭେଙ୍କଟ ସେ ସ୍ୱାମୀଙ୍କ ଫଟୋ ରଖିଛନ୍ତି। ଆଉ ତାଙ୍କର ଏଇଟା ଗୋଟେ ରୁମ୍। ତାଙ୍କର ଏଥିରେ ସବୁ ଆଲୁମିନିୟମ କବର୍ଡ଼ ୱାର୍କ କରିଛନ୍ତି। ମାନେ ଏଇଟା ହେଉଛି ସିମେଣ୍ଟର, ତାପରେ ଏଇଟା ହେଉଛି ତାଙ୍କର ଆଲୁମିନିୟମର। ଏଇଟା ଦେଖନ୍ତୁ, ଥାକଟା ପୁରା ସିମେଣ୍ଟର, ଆଉ ଏଇଟା ହେଉଛି ଆଲୁମିନିୟମର କରିଛନ୍ତି କବର୍ଡ଼ଟା। ଏଇଟା ଦେଖନ୍ତୁ। ଆଉ ଏପଟେ ତାଙ୍କର ଗୋଟେ ୱିଣ୍ଡୋ ଅଛି। ଚାଲନ୍ତୁ ଦେଖିବା ତାଙ୍କ କିଚେନ୍। ଏଇଟା କିଚେନ୍ର ଏଇଭଳିଆ ସବୁ ବଡ଼ କିଚେନ୍ଟା ରଖିଛନ୍ତି, ସ୍ପେସିୟସ୍ ଅଛି। ଦେଖନ୍ତୁ କିଚେନ୍ଟା। ଏଠି ବି ସବୁ ଆଲୁମିନିୟମରେ ହିଁ ଲଗେଇଛନ୍ତି। ଆଉ ଏଇଟା ହେଉଛି ଏଇଭଳି ଭାବରେ କାଚ ରଖିଛନ୍ତି, ବଡ଼ ସିଙ୍କଟେ ବି ରଖିଛନ୍ତି। ଏପଟେ ତାଙ୍କର ୱାଶ୍ ଏରିଆ ଟିକେ ଛୋଟ ଅଛି ୱାଶ୍ ଏରିଆଟା, ଆଉ ଠିକ୍ ଅଛି। ଆଉ ଏପଟଟା ଦେଖନ୍ତୁ, କେତେ ସୁନ୍ଦର ଗ୍ରିନେରୀ ପୁରା। ଏଇଟା ତାଙ୍କର ହେଉଛି କିଚେନ୍ ତାଙ୍କର। ଦେଖିବା ଚାଲନ୍ତୁ ଆଉ ଗୋଟେ ତାଙ୍କ ରୁମ୍ ରଖିଛନ୍ତି, ଗୋଟେ କବର୍ଡ଼ଟେ। ସବୁ ଟିଚର୍ ମାନେ ଆସିଛନ୍ତି, ତାଙ୍କର ଦେଖ ବଢ଼ିଆ ଝୁମର ଲଗେଇଛନ୍ତି। ସବୁ ଟିଚର୍ ମାନେ ସବୁ ଛିଡ଼ା ହେଇଛନ୍ତି। ରୋଷେଇ ଘର ଏବେ ତାଙ୍କ ଘରଟା। ମାନେ ଫାଇନାଲି ମୋ ଘରେ ଆସିକି ପହଞ୍ଚିଗଲି। ଆଉ ଦେଖନ୍ତୁ, ତାଙ୍କ ଇଆଡ଼େ ସବୁ ଅଛି କି ଯେଉଁ ପଶୁ ମାନେ ଏଇଟା ଯେଉଁ ହଳଦୀଟା ଏଇଠି ଲଗାନ୍ତି ତାଙ୍କର। ଆଉ ଏଇଠି ହେଉଛି କୁମକୁମ ଲଗାନ୍ତି। ମୁଁ ତା ଟିକିଲି ଟିକେ ଉପରକୁ ଲଗେଇଥିଲି। ଆଉ ତାର ହଳଦୀ ଦିଅନ୍ତି ମଙ୍ଗଳସୂତ୍ର ମାରିବା ପାଇଁ। ଆଉ ଏଇଭଳି ଆଉ ଖାଇବା ବି ବହୁତ ଭଲ ଥିଲା। ଆଉ ତାପରେ ତାଙ୍କ ଘର ମାନେ ଦି ସେକେଣ୍ଡ ଫ୍ଲୋର୍ଟା ବି ବନେଇକି ସେଇଠି ସେମାନେ ଏବେ ରହିବେ। ଫାର୍ଷ୍ଟ ଫ୍ଲୋର୍ଟାର ଦେଇଦେବେ ହେଉଛି ଭଡ଼ା। ମୁଁ ସବୁଗୁଡ଼ାକ ଭିଡ଼ିଓ କରିନି, ଆଉ ଯେତିକି ମାନେ କେବଳ ଅଳ୍ପ ଟିକେ ଟିକେ ଦେଖେଇଲି। ଆଉ କାହିଁକିନା ଟିଚର୍ ମାନେ ସବୁ ଥିଲେ, ତାଙ୍କ ସହିତ ଗପସପ କରିକି ଟିକେ ମାନେ ମୁଁ ବିଜି ହେଇଯାଇଥିଲି। ଆଉ ଅଳ୍ପ ଟିକେ ଟିକେ ମୁଁ ସବୁ ଦେଖେଇଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓଟି ଭଲ ଲାଗିବ।
ନମସ୍କାର ସାଙ୍ଗମାନେ, ଆଜି ଗୁରୁବାରରେ ମୁଁ କ'ଣ ବନେଇବା ପାଇଁ ଯାଉଛି ଦେଖନ୍ତୁ। ସକାଳୁ ମୁଁ ନେଇଛି ପନିର। ଆଜି ଚିଲି ପନିର ସହିତ ରୁଟି କରିବି। ଚାଲନ୍ତୁ, ଏ ପନିରକି ଛୋଟ ଛୋଟ ପିସ୍ କରି କାଟିଦେବା। ଏବେ ଦେଖନ୍ତୁ, ପନିରକି ମୁଁ ଏବେ ଏମିତି ଛୋଟ ଛୋଟ ପିସ୍ କରିକି ଏମିତି କାଟି ନେଇଛି। ଛୋଟ ମାନେ ମିଡ଼ିୟମ୍ ସାଇଜ୍ ପିସ୍ କରିଛି, କାଟି ନେଇଛି ଭଳିଆ ପନିରକି। ତାପରେ ଏକୁ ଆମେ ଗୋଟେ ବେଲାକୁ ଏମିତି ରଖିଦେବା। ତାପରେ ଆମେ ଏଥିରେ ଟିକେ ଟିକେ ଦେଇଦେବା କର୍ଣ୍ଣଫ୍ଲୋର୍ ଟିକେ ଦେବା। ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ଚିଲି ପାଉଡ଼ର, ଅଳ୍ପ ଟିକେ ବ୍ଲାକ୍ ପେପର ଦେଇକି କ'ଣ କରିବା ନା ଗୋଳାଇ ଦେବା ତାକୁ। ଏମିତି ଗୋଳେଇକି ରଖିବା ତାକୁ। ଟିକେ ଖାଲି ତେଲ ଟିକେ ଖାଲି ଭାଜିବା। ଚାଲନ୍ତୁ, ଟିକେ ପିଆଜ, ଟିକେ କ୍ୟାପ୍ସିକମ୍କୁ କାଟି ନେବା।
ଏବେ ପନିର କେତେ ଏମିତି ମୁଁ ଗୋଳେଇକି ରଖିଦେଇଥିଲି। ଏବେ ଏଠି ମୁଁ କାଟି ନେଇଛି କ୍ୟାପ୍ସିକମ୍, ଟିକେ ପିଆଜ, ଟିକେ ରସୁଣ, ଏଠି ହେଉଛି ଧନିଆ ପତ୍ର ଆଉ ଟିକେ ଭୃସଙ୍ଗ ପତ୍ର ବି ଆଣିବି। ଏଥିରେ ମୁଁ ୟୁଜ୍ କରିବି ଟିକେ ସୋୟା ସସ୍ ଆଉ ଟମାଟୋ ସସ୍। ଚାଲନ୍ତୁ, ଏବେ ମୁଁ କରେଇ ଅଲରେଡ଼ି ବସେଇ ଦେଇଛି। ଏବେ ପନିରଟାକୁ ପକେଇବା। ମୁଁ ଯେହେତୁ ଆଜି ପଖାଳ ଖାଇବି, ସେଥିପାଇଁ ମୁଁ କଲରା ଆଳୁ ଭାଜିବି। ଅଲରେଡ଼ି ଦେଖନ୍ତୁ, ମୋର କଲରା ଆଳୁ ଭଜା ସହିତ ପଖାଳ ଆଜି। ଲୁଣ ହଳଦୀ ପକେଇଦେଲି। ଏବେ କଲରା ଭଜାଟାକୁ ମିଶେଇଦେଲେ। ମୋର ଏଇଟା କେବଳ, ପିଲାମାନେ ତ ଖାଇବେନି। ଆଉ ଆଜି ପଖାଳ ସହିତ ମୋର 3ଟା ପର୍ଯ୍ୟନ୍ତ ସ୍କୁଲ ଅଛି, ଆସିକି 3ଟା ପରେ ପଖାଳ ଖାଇବେ। ଏବେ ଘୋଡ଼େଇଦେବା। ଚାଲନ୍ତୁ, ପନିରଟା କରିନେବା। ଅଲରେଡ଼ି ମୁଁ ଏଠି କରେଇ ବସେଇ ନେଇଛି, ତେଲ ଗରମ ହେଇଗଲାଣି, ପକେଇଦେବା ପନିର। ପନିରକି ମୁଁ ସାଙ୍ଗେ ସାଙ୍ଗେ ଭାଜି ନେବା। ଆଉ ଯେହେତୁ ମୁଁ ଗୁଳେଇକି ରଖିଥିଲି ସବୁ କର୍ଣ୍ଣଫ୍ଲୋର୍, ଟିକେ ଭାଜି ନେଇଛି, ତାକୁ କାଢ଼ିନେବା। ପନିର ଦେଖନ୍ତୁ, ମୁଁ ଭଲସେ ଭାଜି ନେଇଛି। ଏଠି କରେଇରେ ମୁଁ ପକେଇ ଦେଇଛି ପିଆଜ ଆଉ ରସୁଣ ଯେଉଁ ରଖିଥିଲି। ପିଆଜ ଟିକେ ଏବେ ହେଇ ଆସିଲାଣି, ପକେଇଦେବା ଏଥିରେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପକେଇଦେଲେ, ଟିକେ ଲୁଣ ପକେଇଦେବା। କ୍ୟାପ୍ସିକମ୍ ଟିକେ ମଉଳି ଆସିଲା ପରେ ସସ୍ ପକେଇ ଦେଇକି ପନିର ପକେଇଦେବା। ଏବେ ଦେଖନ୍ତୁ, ମୋର କ୍ୟାପ୍ସିକମ୍ ପିଆଜ ସବୁ ଠିକ୍ ଭାବରେ ହେଇଛି। ଏବେ ସୋୟା ସସ୍ ପକେଇଦେବା। ସୋୟା ସସ୍, ଟମାଟୋ ସସ୍ ପକେଇଦେଲି। ଏବେ ଟିକେ ଚିଲି ପାଉଡ଼ର ପକେଇଦେଲି, ଯେହେତୁ ମୁଁ କଞ୍ଚା ଲଙ୍କା ପକେଇ ନାହିଁ। ତା ଦେହରେ ଆମେ ଟିକେ ଖାଲି କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲି ପକେଇଦେଲି। କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକି ରଖିଥିଲି, ପକେଇଦେଲି। ଦେଖନ୍ତୁ, ଏବେ ପକେଇଦେଲି। ୟା ଦେହରେ ଆମେ ଲୁଣ ଆଉ ଦରକାର ନାହିଁ, ଅଲରେଡ଼ି ମୁଁ ପକେଇଛି। ୟା ଦେହରେ ଆମେ ପନିରକି ବି ପକେଇଦେବା। ତାପରେ ଯେଉଁ ମୁଁ ଧନିଆ ପତ୍ର କାଟିକି ରଖିଛି, ପକେଇଦେବା। ଏବେ ଆମର ହେଇଗଲା ଚିଲି ପନିର। ରୁଟି ବନେଇ ନେବା। ଚାଲନ୍ତୁ, ରୁଟି ବନେଇ ନେବା।
ଏଇଟା ଦେଖନ୍ତୁ ମୋର ପୋଇ ଗଛ। ଆଉ ଦେଖିକି ମାନେ ଦୁଇଟା ପୋଇ ଗଛ ହେଇଛି। ମୁଁ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ମୁଁ ପୋଇ ଗଛକୁ ଆଣିକି ଅଲଗା ଅଲଗା ଜାଗାରେ ଏମିତି ଲଗେଇ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ମୋର ଦୁଇଟା ପୋଇ ଗଛ ମୁଁ ଲଗେଇଥିଲି, ଆଉ ପୋଇ ଗଛ ଏତେ ସୁନ୍ଦର ଭାବରେ ବଢ଼ିଛି। ଆଉ ଆଗରୁ ଆକ୍ଚୁଆଲି ଗୋଟେ କୁଣ୍ଡ ଭିତରେ ଥିଲା, ମୁଁ ତାକୁ ଅଲଗା ଅଲଗା କରିକି ଏମିତି ଲଗେଇ ଦେଇଥିଲି। ଏତେ ସୁନ୍ଦର ଭାବରେ ସେ ବଢ଼ିଛି ଦେଖନ୍ତୁ। ଏଇଟାରେ ତ ପୁରା ପତ୍ର କେମିତି ସେ ପୁରା ଗୁଚ୍ଛା ହେଇକି ରହିଛି, ଆଉ ତାର ଏଇପଟା ଗୋଟେ ଡାଳ ବାହାରୁଛି। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ବଡ଼ ବଡ଼ ପତ୍ର ଦେଇକି ପୁରା ଆସିଛି, କେତେ ବଡ଼ ବଡ଼ ପତ୍ର ଦେଖନ୍ତୁ। ଆଉ ଦେଇକି କେତେ ଉପରକୁ ସେ ମାତି ଗଲାଣି ଦେଖନ୍ତୁ। ଯେହେତୁ ତାପରେ ଉପରକୁ ଗଲା ପରେ ଆଉ ସେ ମାତି ପାରିବନି। ଦେଖନ୍ତୁ, ଏଇଠି ପୁରା ସେ ମୁଡ଼ି ଗଲାଣି। ମୁଁ ବି ତାକୁ କ'ଣ କରିବି, ସେଇଠୁ କାଟିଦେବି ପାଖରୁ। ସେ ଏବେ କୁଆଁ କାଢ଼ିକି ପୁଣି ଆଉ ଗୋଟେ ଛୋଟ ଛୋଟ ଡାଳ ବାହାର କରିକି ଏଇଠି ମାତିବା ଦରକାର, କାହିଁକିନା ଏତେ ଉପରକୁ ଆଉ ଗଲେ ଆଉ ମାତି ହେବନି, ମାତି ପାରିବନି ସେ। ସେଥିପାଇଁ ପୁରା ମୁଡ଼ିଗଲାଣି ଦେଖନ୍ତୁ। ଏବେ ମୁଁ କାଟି ଆଣିବି ତାକୁ, ଆଜି ନୁହେଁ, ତାକୁ ମୁଁ କାଲିକି ଆଣି କରିବି। କାଲି ଶୁକ୍ରବାର ଅଛି, କାଲି ହେଉଛି ମୁଁ ସେ ପୋଇ ଘାଣ୍ଟ କରିବି, ବୋଇତାଳୁ ବି ଅଛି। ଆଉ ଗୋଟେ ଦେଖନ୍ତୁ, ମୋର ୟା ପାଖରେ ଦେଖିପାରୁଥିବେ ଗୋଟେ କଲରା ଗଛ ବି, କଲରା ପତ୍ର ହେଇଛି। ଦୁଇଟା କଲରା ଗଛ ହେଇଥିଲା ଆକ୍ଚୁଆଲି ଏଇଠି, ଗୋଟେ ମରିଗଲା ଆଉ ଗୋଟିଏ ଗଛ ଅଛି ଏଇଠି। ଆଉ ଗୋଟେ ମୋର ଛୋଟ ପୋଇ ଗଛ ଦେଖନ୍ତୁ, ମାନେ ବାହାରିଛି। ଆଉ ଏଇଟା ଗୋଟେ କଲରା ଗଛଟେ, ଗୋଟିଏ ହିଁ ଗଛ। ତାର ଏମିତି ସବୁ ଏଇଗୁଡ଼ା ସବୁ ପତ୍ର ଗୁଡ଼ା ଶୁଖି ଯାଇଛି। ଆଉ କିନ୍ତୁ ଏଇଠି ପତ୍ର ଗୁଡ଼ା ସବୁ ଅଛି। ଏ ବି ଯାଇକି ହାଏ କେତେ ବାଟ ଧଇଲାଣି ଦେଖନ୍ତୁ ଉପରକୁ। ଏଟା ବି ମୁଁ କ'ଣ ତାକୁ କାଟିବିନି, କାଢ଼ି ଆଣିକି ପାଖର ତାକୁ ମୁଁ ଏ କରିଦେଲି। ପୁରା ପଳେଇଲାଣି, ଛାତ ଉପରକୁ ପଳେଇଲାଣି, ଆମ ଟିଣ ଉପରକୁ ପଳେଇଯିବ। ଏଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବହୁତ ହେଲା ଭାବିଲିଣି। ମୋର ଏଇ ସୁନ୍ଦର ଛନଛନିଆ ଗଛ ବର୍ଷା ଦିନରେ କେତେ ସୁନ୍ଦର ଭାବରେ ସେ ବଢ଼ିଛି ଦେଖନ୍ତୁ। ମୋତେ ବହୁତ ଖୁସି ଲାଗୁଛି, ମୋ ପୋଇ ଗଛ ଏତେ ସୁନ୍ଦର ମାତିଛି। କଲରା ଗଛ ବି, କଲରା ତ କାହିଁ ଗୋଟେ ଆଉ କଷି ଆସୁନି, କଲରା କାହିଁ ଆସୁନି। କିନ୍ତୁ ଆ ପତ୍ରକୁ ମୁଁ ନେଇକି ଭାବିଛି ଟିକେ ବନେଇବି।
ପିଠଉ ବନେଇବି। ଆଉ ଏଇଟା ଦେଖନ୍ତୁ, କଲରା ପତ୍ର ପିଠଉ ଯେଉଁ ବନାନ୍ତି। ଆଉ ପୋଇ ଶାଗର କାଲି ବି ଶୁକ୍ରବାର ଅଛି, ପୋଇ ଶାଗ ଘାଣ୍ଟ କରିଦେବି। କେତେ ଦେଖନ୍ତୁ ବଢ଼ିଆ ଭାବରେ ବଢ଼ିଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ପୋଇ ଗଛ ନିଶ୍ଚୟ କହିବେ। ପୁରା ଛନଛନିଆ ହେଇଛି ପୋଇ ଗଛଟା। ଯେଉଁ ପୁଦିନା ଗଛ ଲଗେଇଥିଲି, କାହିଁକି କେଜାଣି ମୋ ପୁଦିନା ଗଛ ଆଉ ବଢ଼ୁନି, ଯେତିକି ପତ୍ର ସେମିତି ଇଏ ପୁରା ନଟି ଶୁଖିଗଲାଣି। ଆଉ ପୁଦିନା ଗଛ କାହିଁ ବଢ଼ୁନି। ତାକୁ ମୁଁ ଭାବୁଛି ଅଲଗା ଗୋଟେ କୁଣ୍ଡରେ ଲଗେଇବା ପାଇଁ। ଦେଖିବା କ'ଣ ହେଉଛି। କାହିଁ ପୁଦିନା ଗଛ ଟୋଟାଲ୍ ବଢ଼ୁନାହିଁ। ଆପଣମାନଙ୍କୁ ମୁଁ ଦେଖେଇଥିଲି ମୋ ପୋଇ ଗଛ। ଦେଖନ୍ତୁ, ଆଜି ମୋ ଝିଅ ହେଉଛି ତାକୁ କାଟିଦେବ, କାହିଁକିନା ଏଇଟା ବହୁତ ଉପରକୁ ହେଇଗଲାଣି। ଆଉ ସେ ଏବେ କାଟିଦେବ ଏଟାକୁ। ସେ ଚଢ଼ୁଛି, ଚଢ଼ିଗଲା, ସେ କାଟିଦେବ। କଇଁଚିଟା ନେଇଛୁ ନା ଆମ? କୋଉଠୁ କାଟିବ ମୁଁ କହୁଛି ର, ଦେଖେନି। ଅନାନି ଦେଖିଆ।
ଗୁଡ଼ ରଖିତେ ଯା।
ରହିଥା। ହଁ, ଆଉ ଟିକେ। ହଁ, ସେଇଠୁ କାଟ। କେତେ ବଡ଼, ମାନେ ପୁରା ଉପରେ ଯାଇ ମୁଡ଼ିଗଲାଣି, କାହିଁକିନା ସେ ଆଉ ଯାଇପାରୁନି ନା, ମୁଡ଼ିଗଲାଣି। ଏତେ ବଡ଼ ଡାଳଟେ ଦେଖ ସେଟା।
କୋଉଠି ତ ଗୋଟେ କଟା ହେଇଛି ଏଇଟା।
ନା, ସେଟା କଟା ହେଲା ପାଇଁ ଏଇଟା।
ଏଇଟା ସିନା
ଥାଉ ସେଇଠି।
ସେଟା ଆଉ ଗୋଟେ ଡାଳ।
ହଁ, ହେଟା ଆଉ ଗୋଟେ, ସେଟା ବି ସେଇଠି କତରୁ କାଟ, ଯୋଉଠି ମୁଡ଼ିଆ ଆରମ୍ଭ ହେଇଛି ଗଲା ସେଇଠି କତରୁ କାଟ।
ଏଇଟା ଭିତରକୁ ଆସୁନାହିଁ।
ହାଉ ହାଇ ଉପରକୁ ତୁ ମୁଁ ଧରୁଛି ଏଇଟା, ଆଉ ସେଟାକୁ ସାଇଡ୍ କରିଦେ। ଦେଖ ଅନାନି, ହାଇ ଉପରକୁ କାଟ। ହଁ, ସେଇଠି ସେଇଠି, ହଁ କାଟ। ଦେଖାନି ସେଟା, ଦେଖାନି, ସାପ ଭଳିଆ ହେଇଛି ନା କଣ? ଆଁ ଦେ ଦେ, ଆଣ। କଲରାଟାକୁ କାଟିବୁନି ଗଲା, କଲରାଟା କାଟନା।
କଲରା ଉପରକୁ
ଦେଖାନି କଲରାଟା।
କ୍ଲାଇମ୍ବର ଛଡା କାଟିଦିଏ ନା।
ନା ନା, କା ହଁ, କ୍ଲାଇମ୍ବର ସେଟା କାଟ। ଅନାନି, ଦେଖା ମତେ।
ହଁ।
ହଁ, କଲରା ସେଠୁ କାଢି ଆଣ, ସେଠୁ କାଢି ଆଣ। ସେ କ୍ଲାଇମ୍ବର ସବୁ କାଟିକି ସେ ଉପରୁ କାଢି ଆଣ। ହଁ, ଏଇଠି ଗୁଡେଇ ଦେନି। ହଁ, ବାସ୍ ସେତିକି, ଆଉ କାଟନା, ଆଉ କାଟନା। ଏଇ ଫେଜ୍ରେ ଗୁଡେ ଇଏ କରିଦେ। ଏଇଠି ଏଇଠି।
ହଁ ମା, ମୁଁ କଇଁଚଟା ଗୋଟେ ଜାଗାରେ ରଖିବି।
ଏଇଠି ଗୁଡା। ଆଉ ଟିକେ କଟା ସିନା ଗୋଟେ। ହେଲା ନା? ଉଇଟାକୁ ସେଇଠି ଏମିତି ସାଇଡିକି ସାଇଡିକି ରଖିଦେ।
ଟିକେ ପୋଇ ଗଛକୁ ଛାଡ଼ି ନାହାନ୍ତି।
ହଁ ବା, ପୋଇ ଗଛଟାକୁ ଟିକେ ରଖିଦେ। ହୁଁ। ହେଲା ନା? ବାସ୍ ଥାଉ। ଏବେ ସେ ପୋଇ ଗଛ ସେ ଥାଉ ତ, କିଛି ନାହିଁ। ଏ ମୋ ଝିଅ ତାର ସେଟ୍ କରିଦେଲା। କେତେ ଉପରକୁ ଯାଇଥିଲା ଦେଖନ୍ତୁ ପୁରା। ଏଟା ଧରନି, ଆଉ ଟେକିକି ଧ। କେତେ ବଡ଼ ଡାଳଟେ ଦେଖନ୍ତୁ ଏଇ ଗୋଟେ ଗଛଟା। ଏଇଟା ବହୁତ ବଡ଼, ସାପ ଭଳିଆ ଦେଖାଯାଉଛି। ହଁ, ପଳେଇବା ପୁରା ସେ ଚଢ଼ି ଯାଇଥିଲା ସେ ୟା ଉପରୁ, ଗ୍ରିଲ୍ ଉପରେ ଚଢ଼ିକି ଚଢ଼ିଥିଲା। ପଳେଇବା ଧୀରେ କିନା। ଦୁଇ ଖଣ୍ଡ ଏବେ ବାହାରିଲା। କେତେ ବଡ଼ ବଡ଼ ଖଣ୍ଡ, ବଡ଼ ମାନେ ଠିକ୍ ଅଛି, ମାନେ ବାହାର ଜାଗାରେ କୁଣ୍ଡରେ ମୁଁ ଲଗେଇଛି ଯେହେତୁ ଏଇଠି ପାଖରୁ ସେ ଯେଉଁ ବାଙ୍କିଗଲା, ଏଇଠି ସେମିତି ଚିହ୍ନ ହେଇଛି, ଏଠି ବଙ୍କା ହେଇଛି। ୟାର ବି ଦେଖନ୍ତୁ, ଏଇଠି ସେ ମୁଡ଼ା ମୁଡ଼ା ହେଇଗଲା। ପତ୍ର କମ୍ ଅଛି କିନ୍ତୁ ଅଛି, ଆଉ କହନ୍ତି ଡାଳ ମାନେ ପୁଇ ନାଡ଼ି ପାଇଗଲି। ପତ୍ର ତ ବହୁତ ହେଇଛି। ହଁ, ମୁଁ ସେଇଠି ହେଉଛି ନେଇ ଆସିବି। କାଲି ଭାବୁଛି ଘାଣ୍ଟଟା ଟିକେ କରିବି। ବୋଇତାଳୁ ଅଛି, ଆଉ ଏଇ ଯେଉଁ ଦୁଇ ଖଣ୍ଡ ମିଳିଗଲା ମୋତେ, ଆଉ ଅଳ୍ପ ଦୁଇ ତିନିଟା ପତ୍ର ନେଇ ଆସିକି ପୋଇ ଘାଣ୍ଟ କରିବି। ଆଉ କାଲି ମୋର ହେଉଛି ପୋଇ ଘାଣ୍ଟ ହେବ। ଖୁସି ଲାଗିବ, ମାନେ ବାଡ଼ି ପରିବା ଖାଇବାର ଖୁସି ତ ଲାଗିବ। ଚାଲନ୍ତୁ, ଇଭିନିଂର ଚାହା ମୋର ଏବେ ହେଇଯାଇଛି, ଚାହା ଏବେ ପିଇ ନେବା। ଆଉ ଆଜି ଏଠିକାର ହେଉଛି ବରଲକ୍ଷ୍ମୀ ବ୍ରତମ।
ଅଲରେଡ଼ି ମୋତେ ଆମ ଆପାର୍ଟମେଣ୍ଟରେ ଜଣେ ଡାକିଛନ୍ତି ଯିବା ପାଇଁ ତାଙ୍କ ଘରକୁ। ଏଠି ତ ସମସ୍ତେ ଡାକନ୍ତି, ଆଉ ଆଗରୁ ବହୁତ ଲୋକ ଏମିତି ଡାକୁଥିଲେ, ଏବେ ଆଉ ସେମିତି ଏତେ ନାହିଁ। ସେଥିପାଇଁ ସେ ଆମ ଆପାର୍ଟମେଣ୍ଟରେ ଜଣେ ଅଛନ୍ତି, ସେ ଡାକିଛନ୍ତି ତାଙ୍କ ଘରକୁ ପୂଜା ପାଇଁ। ଚାହା ପିଇ ଘର ଦ୍ୱାର ଝାଡ଼ୁ କରିକି ଝିଅକୁ ନେଇକି ତାଙ୍କ ଘରକୁ ଯିବା। ଚାଲନ୍ତୁ, କାମ ଚାହା ରେଡ଼ି ଦେଖନ୍ତୁ, ଇଭିନିଂର ଟି ପିଇ ନେବା।